ସମାଜକୁ ପ୍ରେରଣା ଦେଲା ଭଳି ଏକ ନିଆରା ଉଦାହରଣ ସୃଷ୍ଟି କରିଛନ୍ତି ସାମାଜିକ ସଂଗଠନ ମେ ଆଇ ହେଲ୍ପ ୟୁ ମୋ ପରିବାର। ବାଲିଆପାଳ ବ୍ଲକ ବାଇଟାଙ୍ଗିରି ଗ୍ରାମର ଲକ୍ଷ୍ମୀଧର ସାହୁ ଘରର ଏକମାତ୍ର ରୋଜଗାରିଆ ବ୍ୟକ୍ତି ହୋଇଥିବା ବେଳେ ଗତ 2 ବର୍ଷ ତଳେ ଷ୍ଟୋଭ୍ ଫାଟି ତାଙ୍କ ଶରୀରର ବେକ, ଛାତି ତଥା ହାତର 70% ପୋଡ଼ି ଯାଇଥିଲା। ଅର୍ଥ ଅଭାବରୁ ସଠିକ୍ ଚିକିତ୍ସା କରିନପାରି ଏବେ ବି ସମ୍ପୂର୍ଣ୍ଣ ସୁସ୍ଥ ହୋଇନଥିବା ବେଳେ ପରିବାର ରୋଜଗାର ଅଭାବରୁ ଦୟନୀୟ ଅବସ୍ଥାରେ ଜୀବନ ବିତାଉଛନ୍ତି। ଅପରପଟେ ମେ ଆଇ ହେଲ୍ପ ୟୁ ମୋ ପରିବାର ତାଙ୍କୁ ସହଯୋଗର ହାତ ବଢ଼ାଇଛି। ଲକ୍ଷ୍ମୀଧର ସାହୁଙ୍କୁ ରୋଜଗାରକ୍ଷମ କରିବା ପାଇଁ ସଂଗଠନର ସଦସ୍ୟମାନେ ତାଙ୍କ ପାଇଁ ଏକ ଗ୍ରୋସରୀ ଦୋକାନ କରିଦେବା ସହ ପ୍ରାୟ 10,000 ଟଙ୍କାର ଗ୍ରୋସରୀ ସାମଗ୍ରୀ ଦେଇଥିବା ବେଳେ ଚିକିତ୍ସା ପାଇଁ ମଧ୍ୟ 2000 ଟଙ୍କା ଦେଇଛନ୍ତି। ଅପରପଟେ ସଂଗଠନର ଏଭଳି କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ବେଶ୍ ପ୍ରଶଂସା କରାଯାଇଛି।
ମୋ ନାଁ ଲକ୍ଷ୍ମୀଧର ସାହୁ, ଘର ବାଇଟିଙ୍ଗିରି। ମୁଁ ଷ୍ଟୋଭ୍ ଫାଟିଗଲାରୁ ପୋଡ଼ି ଯାଇଥିଲି। ତ ପୋଡ଼ି ଯାଇଥିବା ହେତୁରୁ ମୁଁ କୌଣସି ସାହାଯ୍ୟ ସହାୟତା ପାଇନାହିଁ। ତ ମୁଁ ଯାଇ ମେ ଆଇ ହେଲ୍ପ ପାଖକୁ ପହଞ୍ଚି ମୋତେ କ'ଣ ସାହାଯ୍ୟ ଟିକେ କରନ୍ତୁ, କେମିତିଆ ଚଳିବି, କେମିତିଆ ରହିବି, କ'ଣ କରିବି, ମୋତେ ଟିକେ କ'ଣ ସାହାଯ୍ୟ ଟିକେ କରନ୍ତୁ। ତ ସେଥିପାଇଁ ମେ ଆଇ ହେଲ୍ପ କରିବା ହେତୁ ମୁଁ ବହୁତ ଖୁସି।
କ'ଣ କଲେ ସେମାନେ? କ'ଣ ସାହାଯ୍ୟ କଲେ?
ଦୋକାନ ଗୋଟେ କରିଦେଲେ, 2000 ଟଙ୍କା ହେଲ୍ପ କଲେ। ସବୁ ଦୋକାନ କରି ନିଜେ ଆସି ଦୋକାନ ଗୋଟେ କରି ମୋତେ ଜାଗାରେ ବସେଇ ଦେଇ ଗଲେ। ଗଭର୍ଣ୍ଣମେଣ୍ଟ ସହଯୋଗ କରିବା ପାଇଁ ବହୁତ ଆପ୍ଲାଏ କରିଛି, ସବୁ କିଛି କରିଛି, କୌଣସି ସାହାଯ୍ୟ ମୁଁ ପାଇନାହିଁ। ମୁଁ ଏଇଭଳିଆ ଅବସ୍ଥା ହେଇଥିବା ହେତୁ ମୋତେ କ'ଣ ସାହାଯ୍ୟ ଟିକେ କରାଯାଉ, ଭତ୍ତା ମୋର ହୋଇଯାଉ, ଆଉ ମୁଁ ଅପରେସନ୍ କେଭଳିଆ ବି ହାତ ଟୋଟାଲି ଉଠୁନାହିଁ କି ବେକ ଉଠିଲାହିଁ, ମୋତେ ଟୋଟାଲି ସେଭଳିଆ ଟିକେ ସାହାଯ୍ୟ କରାଯାଉ।
ମୋ ନାଁ ଆଜ୍ଞା ରାଜକିଶୋର ପାତ୍ର। ମେ ଆଇ ହେଲ୍ପ ୟୁ ମୋ ପରିବାର ସାମାଜିକ ସଂଗଠନ ବାଲିଆପାଳ ଶାଖାର ମୁଁ କାର୍ଯ୍ୟନିର୍ବାହୀ ସଭାପତି କହୁଛି। ଆଜି ଯେଉଁ ଆମେ ଯେଉଁ ଏଠି ଗୋଟେ ସାମାଜିକ କାର୍ଯ୍ୟକ୍ରମ କରିଛୁ, ଆମର ଯେଉଁ ବାଇଟିଙ୍ଗିରି ଗ୍ରାମରେ ବାଲିକୁଟି ପଞ୍ଚାୟତରେ ଲକ୍ଷ୍ମୀଧର ସାହୁ ନାମକ ଜଣେ ଭାଇ ଆମର, ସେ ଷ୍ଟୋଭ୍ ଫାଟି ତାଙ୍କର ଦୁର୍ଘଟଣାବଶତଃ ତାଙ୍କର ଦେହ ପୋଡ଼ି ଯାଇଥିଲା ଏବଂ ସେ ପ୍ରାୟ ପୁରା ଅକ୍ଷମ। ତାଙ୍କ ପରିବାର ପୁରା କୌଣସି ଜମି ନାହିଁ, ବାସହରା, ମାନେ ଜରି ଘେରିକି ସେମାନେ ବାସ କରୁଛନ୍ତି। ମୁଁ ଯେତେବେଳେ ଖବର ପାଇଲି, ସେ ଭାଇ ଜଣେ କହିଲେ, ଆଜ୍ଞା ମୁଁ ପରିବାର ବର୍ତ୍ତମାନ ଚଳିବା ପାଇଁ ଅସୁବିଧା ହେଉଛି, ବର୍ତ୍ତମାନ ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ ଅସୁବିଧା ହେଉଛି, ମୁଁ ହୋଟେଲରେ କାମ କରୁଛି ଏବଂ ମୁଁ ହୋଟେଲରେ କାମ କଲା ପରେ ମୋ ସ୍ତ୍ରୀ ପାଇଁ ଖାଇକି ନେବା ପାଇଁ ଯାଉଛି। ସେଟା ମୋତେ ବହୁତ ଦୁଃଖ ଲାଗିଲା। ଆମେ ଗୋଟେ ନିଆରା ପଦକ୍ଷେପ ନେଲୁ ସମସ୍ତ ସଦସ୍ୟମାନଙ୍କ ପରାମର୍ଶରେ ଯେ ଭାଇଙ୍କୁ ଗୋଟେ ଆମେ ତାଙ୍କ ପରିବାରରେ ଗୋଟେ ଆତ୍ମନିର୍ଭର ସୃଷ୍ଟି କରିବା ପାଇଁ, ଗୋଟେ ରୋଜଗାରକ୍ଷମ ତାଙ୍କୁ କରିବା ପାଇଁ ଆମେ ଆମ ସଂଗଠନ ତରଫରୁ ଏକ ଛୋଟ ଦୋକାନଟିଏ ମଧ୍ୟ ଗ୍ରୋସରୀ ଆଇଟମ୍, ଭେରାଇଟି ଆଇଟମ୍ ସହିତ ପେଟ୍ରୋଲ ସାମଗ୍ରୀ ଯେମିତି ସେ ବିକ୍ରି କରି ତାଙ୍କ ପରିବାର ପ୍ରତିପୋଷଣ କରିପାରିବେ, ସେଇ ପାଇଁ ଆଜି ଆମେ ଏ ପଦକ୍ଷେପଟା ଆଜି ଆମେ ନେଇଛୁ।
ଆଉ ମୁଁ ବାଲିଆପାଳ ମେ ଆଇ ହେଲ୍ପର ଜଣେ ସଦସ୍ୟ। ତ ଆମେ ଯେଉଁ ବାଲିଆପାଳ ଶାଖାର ଯେଉଁ ମାନେ ସଭାପତି ଅଛନ୍ତି ରାଜକିଶୋର ପାତ୍ର, ତ ତାଙ୍କ ଗାଁରେ ଗୋଟେ ଲୋକଙ୍କର ଏଭଳି ଅବସ୍ଥା ହେଇଛି, ଷ୍ଟୋଭ୍ ଫାଟିକି ତାଙ୍କର ପୁରା ଶରୀର ଜଳି ଯାଇଥିଲା। ତ ସିଏ ଆମର ଯେଉଁ ବାଲେଶ୍ୱରର ଯେଉଁ ମେ ଆଇ ହେଲ୍ପ ସଂଗଠନର ଯେଉଁ ଅଛନ୍ତି ଆମର ମୁଖ୍ୟ ଜଳେଶ୍ୱର ଶାଖାରେ ସେ ଆଲୋଚନା କରିଥିଲେ। ତାପରେ ଆମର ଭୋଗରାଇ ବ୍ଲକର ଯେଉଁ ଅଛନ୍ତି ମାନେ ଆମର ସଭାପତି, ତାଙ୍କ ସହିତ ଆଲୋଚନା କରିଥିଲେ। ସମସ୍ତ ମେମ୍ବରଙ୍କ ସହାୟତା କ୍ରମେ ଆଜି ଏକଜୁଟ ହେଇ ତ ପଇସା ଦେଲେ ସେ ଖର୍ଚ୍ଚ କରିଦେବେ। ଆମର ସଂଗଠନର ଗୋଟିଏ ଉଦ୍ଦେଶ୍ୟ ଯେ ଆମେ କାହାକୁ କେମିତି ଟିକେ ମାନେ ରୋଜଗାରକ୍ଷମ କରିପାରିବା। ତେଣୁ ଆମେ ତାଙ୍କୁ 2000 ଟଙ୍କା ଦେଇଛୁ ଏବଂ ତାଙ୍କୁ ଗୋଟେ ଗ୍ରୋସରୀ ଦୋକାନ, ଯାହାଠୁ ଆଳୁ, ପିଆଜ, ମାନେ ତେଲ ଠାରୁ, ଚକୋଲେଟ୍ ଠାରୁ, ବିସ୍କୁଟ୍ ଠାରୁ ଅନେକ ଜିନିଷ ତାଙ୍କୁ ଗୋଟେ ଛୋଟିଆ ଦୋକାନ କରିଦେଇଛୁ, ଯାହାଫଳରେ କି ସେ ସେଇ ପଇସାରେ ସେ ବ୍ୟବସାୟ କରିବେ ଏବଂ ସେଥିରୁ କିଛି ପଇସାକୁ ସେ ନେଇ ତାଙ୍କର ରୋଗକୁ ଭଲ କରିପାରିବେ ବା ନିଜର ଘରର ପ୍ରତିପୋଷଣ କରିପାରିବେ ଏବଂ ନିଜେ ଆତ୍ମନିର୍ଭରଶୀଳ ହୋଇପାରିବେ।
ବାଲିଆପାଳରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।